ଟ୍ରେଣ୍ଡ ଆରମ୍ଭ କଲେ ନବୀନ, ଫଲୋ କଲେ ଜଣକ ପରେ ଜଣେ ନେତା। ନବୀନଙ୍କ ରାସ୍ତାରେ ଚାଲିଲେ ବିଜେପି, କଂଗ୍ରେସ ସହ ଅନ୍ୟ ଦଳର ନେତା। ବିଧାନସଭାରେ ନିଜ ବର୍ଦ୍ଧିତ ଦରମା ନେବେନି ବୋଲି ପ୍ରଥମେ ଘୋଷଣା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ସେ କୌଣସି ଦରମା ନେଉନଥିବା ବେଳେ ନିକଟରେ ବିଧାୟକମାନଙ୍କ ଦରମା ବଢ଼ିଥିବା ବେଳେ ଏହାକୁ ଗ୍ରହଣ କରିନଥିଲେ ନବୀନ ଏବଂ ନିଜ ବର୍ଦ୍ଧିତ ଦରମାକୁ ଗରିବଙ୍କ ହିତରେ ବ୍ୟବହାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଯାହା ଖୁବ୍ ପ୍ରଶଂସନୀୟ ଥିଲା। ଗୋଟିଏ ପଟେ ବିଜେପି ବିଧାୟକ ତିନିଗୁଣା ଦରମା ବଢ଼ିବାକୁ ନେଇ ବି ଖୁସି ନଥିବା ଏବଂ କପେ ଚା ପାଇଁ ନିଅଣ୍ଟ ଥିବା ମତ ପ୍ରକାଶ କରୁଥିବା ବେଳେ ନବୀନଙ୍କ ଏହି ନିଷ୍ପତ୍ତି ତାଙ୍କୁ ଚାରିଆଡୁ ପ୍ରଶଂସାର ପାତ୍ର କରିଥିଲା। କିନ୍ତୁ ନବୀନଙ୍କ ଏହି ନିଷ୍ପତ୍ତି ପାଇଁ ତାଙ୍କୁ ବିଭିନ୍ନ ଦଳର ନେତାମାନେ କଟାକ୍ଷ କରିବା ସହିତ ସେ ରାଜନୀତିର ଗୋଟି ଚଳାଉଥିବା ଅଭିଯୋଗ କରିଥିଲେ। କିନ୍ତୁ ନବୀନଙ୍କ ପରେ ପରେ ଅନ୍ୟ ନେତାମାନେ ମଧ୍ୟ ନିଜ ଦରମା ନେବେନି ଏବଂ ଗରିବଙ୍କୁ ଦାନ କରିବେ ବୋଲି ମତ ପ୍ରକାଶ କଲେ। ବିଜେପି ବିଧାୟକ ବାବୁ ସିଂ ନିଜ ଦରମାର କିଛି ଅଂଶ ଗରିବଙ୍କୁ ଦାନ କରିବା ନେଇ ଘୋଷଣା କରିଥିବା ବେଳେ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ନିଜର ବର୍ଦ୍ଧିତ ଭତ୍ତା ଗ୍ରହଣ କରିବେନି ବୋଲି ଘୋଷଣା କରିଛନ୍ତି। ତେବେ ନବୀନଙ୍କ ପୂର୍ବରୁ ସିପିଆଇଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ବିଧାୟକଙ୍କ ଦରମା ବଢ଼ିବାକୁ ବିରୋଧ କରିବା ସହିତ ଏହା ଠିକ୍ ନୁହେଁ ବୋଲି ମତ ପ୍ରକାଶ କରିଥିଲେ। କିନ୍ତୁ ସେ ଦରମା ନେବେ ନା ନାହିଁ ତାହା ସ୍ପଷ୍ଟ କରିନଥିଲେ। କିନ୍ତୁ ନବୀନ ଦରମା ନେବେନି ଏବଂ ନିଜ ଦରମା ଦାନ କରିବା ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରୁ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପ ପଡ଼ିବାରୁ ଶେଷରେ ବିଧାୟକମାନେ ନିଜ ଦରମା କମ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେମାନଙ୍କ ଦରମା କମ୍ ହେବା ନେଇ କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।